ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। Welcome କରୁଛି ଆଜିର ଗୋଟେ ନୂଆ ପୁରା ଫ୍ରେଶ୍ ବାଲା ବ୍ଲଗ୍କୁ। ତ ଆଜି ପ୍ରଥମ ଥର ପାଇଁ ଯାଉଛି, ମାନେ ବାହା ହେଇସାରିଲା ପରେ ତାଙ୍କ ଘରୁ ଝିଅ ଘରୁ ଯେଉଁ ଯାଆନ୍ତି ଅଷ୍ଟମଙ୍ଗଳାକୁ। ତ ଅଷ୍ଟମଙ୍ଗଳାକୁ ଆମେ ଯାଇପାରିନଥିଲୁ। ତ ଅଷ୍ଟମଙ୍ଗଳା କାହିଁକି ଯାଇପାରିନଥିଲୁ ନା, ବାହାଘର 9 ତାରିଖ ଥିଲା, ରିସେପସନ୍ 14 ତାରିଖ ଥିଲା, ଅଷ୍ଟମଙ୍ଗଳା ଆମର ପଡ଼ୁଥିଲା 16 ତାରିଖ ଦିନ। 14 ତାରିଖ ଯେଉଁ ରିସେପସନ୍ ଥିଲା, 16 ତାରିଖ ପର୍ଯ୍ୟନ୍ତ କିନ୍ତୁ କାମ ସରିନଥିଲା। ତ ବହୁତ ସାରା ଜିନିଷ ବି ସବୁ ସପିଂ କରିବାର ଥିଲା, ନିଜ ପାଇଁ ବି ତା ପାଇଁ ବି କେତେ କ'ଣ ସବୁ କିଣାକିଣି କରିବାର ଥିଲା। ତ ସେଥିପାଇଁ ଆମେ ଯାଇପାରିନଥିଲୁ। ତ ଆଜି ଷୋଳ ମଙ୍ଗଳା ଯେହେତୁ, ତ ଷୋଳ ମଙ୍ଗଳା ଭିତରେ ଯାଆନ୍ତି। ଅଷ୍ଟମଙ୍ଗଳା ନ ଯାଇପାରିଲେ ଷୋଳ ମଙ୍ଗଳା ଯାଆନ୍ତି। ଷୋଳ ମଙ୍ଗଳା ଭିତରେ ଆମେ ଯାଉଛୁ। ତ ଆଜି ଯାଉଛି ପ୍ରଥମ ଥର ପାଇଁ ତାଙ୍କ ଘରକୁ, ମାନେ ବାହା ହେଇସାରିଲା ପରେ। ବାହା ହେଲା ପୂର୍ବରୁ ତ ବହୁତ ଥର ଯାଇଥିଲି। ତ ଆଜି ଫାର୍ଷ୍ଟ ଟାଇମ୍ ଯାଉଛି, ବାହା ହେଲା ପରେ ତାଙ୍କ ଘରକୁ ଯାଉଛୁ। ତ ମୁଁ ତ ସକାଳୁ ସକାଳୁ ଗାଧୋଇ ପାଧୋଇ ପୁରା ରେଡ଼ି ହେଇ ବାହାରି ସାରିଲିଣି। ସିଏ ଅବି ଯାଏଁ ବାହାରିନି, ବାହାରୁଛି। ଝିଅ ପିଲା ତ ଜାଣିଥିବ, ଟିକେ ସଜ ହେବାକୁ ଟିକେ ଲେଟ୍ ହେବ। ମ୍ୟାଡ଼ାମ୍ ଆମର ପୁରା ରେଡ଼ି ହେଇକି ପୁରା ମୁଣ୍ଡରେ କ'ଣ ସବୁ ତାର ରଜନୀଗନ୍ଧା ନା କ'ଣ ଗୋଲାପ ଫୁଲ ଏଇସବୁ ମାରି ମୁରି ପୁରା ଯାତ୍ରା କରିକି ବାହାରେ। ମୋର କିଛି ନାହିଁ, ପୁରା ବିନା ମେକଅପ୍, ଖାଲି ପ୍ୟାଣ୍ଟ ଗୋଟେ ସାର୍ଟ ଗୋଟେ ପିନ୍ଧିକି ବସିଛି, ଆଉ କିଛି ନାହିଁ। ମୁଣ୍ଡ କୁଣ୍ଡେଇ ଦେଲେ ଆମର ସରିଲା। ପାଉଡ଼ର କ୍ରିମ୍ ଫ୍ରିମ୍ କିଛି ଦରକାର ନାହିଁ। କିନ୍ତୁ ତାଙ୍କର ଏତେ ଆଇଟମ୍, କାଲି ତା ପାଇଁ ସବୁ କେତେ ସବୁ କିଣିଛି, ଆଇଲାଇନର୍ ଆଉ ସବୁ କ'ଣ କ'ଣ କାଜଲ ଫାଜଲ ଏଗୁଡ଼ା ସବୁ। କିନ୍ତୁ ମୋର କିଛି ନାହିଁ, ମୋର ପାଉଡ଼ର ବି ଟିକେ ନାହିଁ। ବାହା ହେଇଗଲି ବି ବିନା ମେକଅପ୍, ରିସେପସନ୍ ବି ସରିଗଲା ମୋର ବିନା ମେକଅପ୍, ଆଉ ଆଜି ବି ଯାଉଛି ପୁରା ବିନା ମେକଅପ୍, ୱିଦାଉଟ୍ ମେକଅପ୍। ତ ସେ ବାହାରୁଛି, ବାହାରି ସାରୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆଜି ଆଜ୍ଞା ଯିବା, ଆଜ୍ଞା କଟକରୁ ବି ବାହାରିବୁ, ଯିବୁ ପୁରୀ, ତାଙ୍କ ଗାଁକୁ ଯିବୁ। ପ୍ରଥମ ମନ୍ଦିର ଦର୍ଶନ କରିବୁ। ମନ୍ଦିର ଦର୍ଶନ କରିସାରିଲା ପରେ ତାଙ୍କ ମାମୁଁଙ୍କ ଘରକୁ ଫାଷ୍ଟ ଯିବୁ। ଯେହେତୁ ତାଙ୍କ ମାମୁଁ ବାହାଘର କରିଥିଲେ, ମାନେ ପ୍ରଥମ ଆଗେ ମାମୁଁଙ୍କ ଘରକୁ ଯିବାକୁ ପଡ଼ିବ ତାଙ୍କୁ, ତାପରେ ତାଙ୍କ ଘରୁ ଯିବୁ। ସେଇ ପାଖରେ ଆଗେ ମାମୁଁ ଘର ପଡ଼ିବ, ତାପରେ ତାଙ୍କ ଘର ପଡ଼ିବ। ତ ସାକ୍ଷୀଗୋପାଳ ମନ୍ଦିର ଫାଷ୍ଟ ଯିବୁ, ମନ୍ଦିର ଆଗେ ଦର୍ଶନ କରିବୁ, ତାପରେ ମାମୁଁ ଘରକୁ ଯିବୁ। ମାମୁଁ ଘର ଚାଲ ମୁଁ ଦେଖାଉଛି ତମକୁ। କଣ୍ଟିନ୍ୟୁ କର, ବ୍ଲଗ୍ କଣ୍ଟିନ୍ୟୁ କର, ପୁରା ଟୋଟାଲ୍ ସ୍କିପ୍ ବି କିଛି କରିବନି। ଆଜି ଟୋଟାଲ୍ ସକାଳୁ ରାତି ତାଙ୍କ ଘରୁ ଯାଇକି ଆସିଲା ଭିତରେ ସବୁ ବ୍ଲଗ୍, ଆଜି ବ୍ଲଗ୍ରେ ସବୁ ଆଣିବି। ମ୍ୟାଡ଼ାମଙ୍କର ଗାଧେଇ ପାଧେଇ ଆସିଯାଇଛନ୍ତି, ମିରର ସାମ୍ନାରେ ଛିଡ଼ା ହେଇଛନ୍ତି, ମେକଅପ୍ ଦେଲେ। ବୋପାଲୋ, ଗୋଟେ ହାତରେ ଚା ପିଉଛନ୍ତି, ଆଉ ଗୋଟେ ହାତରେ ମେକଅପ୍ ଚାଲିଛି। ଗରମ ଚାକୁ ଫୁଙ୍କି ଫୁଙ୍କି ପିଉଛନ୍ତି, ମେକଅପ୍ର ମଜା ନେଉଛନ୍ତି। ଏତେ ଲେଟ୍ ହେଲା, ଯାହାଦ୍ୱାରା ବାହାରିକି ବି ପଳେଇ ଆସିଲୁ ସମସ୍ତେ ରେଡ଼ି ହେଇକି। ରେଡ଼ି କାଳି, ରେଡ଼ି କାଳି। ଆଜି ଘରକୁ ପଳେଇବ, ତା ମନ ଦୁଃଖ। ଆମେ ଏକା ଆସିକି ଘରୁ ବାହାରିକି ଆସିକି ଖାନନଗର ପାଖରେ ହେଲୁଣୁ, କଟକ ବସଷ୍ଟାଣ୍ଡ ପାଖରେ। ଆଉ ଅବି ଲେଟ୍ ତ ହେଇଗଲାଣି, ଅବି ବାହାରିକି ଯାଉଛୁ। କେତେଟା ଲାଗିବ ପହଞ୍ଚିବା ଯାଇକି? ଆମର ବାହାରିବାର ଥିଲା ଭୋରୁ ପୁରା, କିନ୍ତୁ ଝିଅ ପିଲାଙ୍କ କଥା ତ ଜାଣିଥିବ, ରେଡ଼ି ହେବାକୁ କେତେ ସମୟ ଲାଗିବ। ଦେଖିଲ ସେ କେତେ ମେକଅପ୍ ହେଇ ବସିଛି, ମୁଁ ଦେଖିଲ ବିନା ମେକଅପ୍ରେ ବସିଛି।
ମୁଁ ମେକଅପ୍ ନେଇଛି?
ଆଉ କଣ, ଯାହା ହେଲେ ନର୍ମାଲି ଝିଅ ପିଲାଙ୍କ ଯାହା ଯେମିତି କରିବା କଥା ସେ କରିଛି।
ମୁଁ କିଛି ବି ଲଗେଇନି ହେଲା।
ମୋର ତ ସେତିକି।
ଖାଲି ଆଇଲାଇନରଟା, ଲିପଷ୍ଟିକଟା ଆଉ ଟିକିଲିଟା ଆଉ ସିନ୍ଦୁରଟା, ସେତିକି।
ଏଇ ଦେଖ, ଅବି ବସଷ୍ଟାଣ୍ଡ ପାଖରେ ପହଞ୍ଚିଗଲୁ। ବସ୍ ବସି ପଳେଇବା।
ଆଁ?
ବସ୍ ବସି ପଳେଇବା।
ନା ନା।
ମତେ ଥଣ୍ଡା ଜୋରସେ ହେଇଯାଇଛି ପୁରା, ମୁଣ୍ଡ ବି ବିନ୍ଧୁଛି। ସାଉଣ୍ଡ ଦିଅନି, ସାଉଣ୍ଡ ଦେଲେ ମୋ ମୁଣ୍ଡ ଧକ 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 ହଉଛି। ଏଇଟା ମୋ ଫେଭରେଟ୍ ଗୀତ ନା, ଏଇ ଗୀତରେ ଆମେ ରିଲ୍ସ ବି କରିଥିଲୁ। ଆରେ ଏ ଗୀତ ବାଜିଲେ କ'ଣ କହିଲୁ, କପିରାଇଟ୍ ହେଇଯିବ ୟୁଟ୍ୟୁବରେ। ୟୁଟ୍ୟୁବରେ କପିରାଇଟ୍ ବାଜିଯିବ, ଜାଣିବୁ। ସବୁ ସିଷ୍ଟମ୍ ଅଛି। ହଁ, ତୁ ଜାଣିନୁ, ୟୁଟ୍ୟୁବରେ କପିରାଇଟ୍ ହେଇଯିବ।
ସେଇଟା କଣ?
କପିରାଇଟ୍ ବାଜିଲେ ଭିଡ଼ିଓଟା ତୁ ଯେତେ ବି ବନା କିଛି କାମ ଦବନି, ଖାଲି ଫଲ୍ସ, ଯେତେ ବି ଲୋକ ଦେଖିବେ କିଛି କାମ ଦବନି। ଏଇ ସେଇଟା ଜାଣିନି ଏଗୁଡ଼ା, ସେ ତାର ସେତିକି କିଛି ନଲେଜ ନାହିଁ, ଆରେ ଭିଡ଼ିଓ ବିଷୟରେ ତ କିଛି ଜ୍ଞାନ ନାହିଁ। ଆଉ ତାକୁ ଯାହା ମୁଁ କହିବି ସେ ଖାଲି ହଁ ହଁ ମାରିବ। ଆଜି ପୁରୀ ଯିବା?
କେଜାଣି, ମୁଁ ଜାଣିନି।
ଜୋର ଶୁଭିବନି। ପୁରୀ ଯିବୁ ଆଜି ପୁରୀ?
ହଁ, ଯିବି।
ପୁରୀ ଯାଇ କ'ଣ କରିବୁ?
ମନ୍ଦିର ଯିବି।
ମନ୍ଦିର ବା ସାକ୍ଷୀଗୋପାଳ ମନ୍ଦିର ଯିବୁ।
ନା, ଜଗନ୍ନାଥ ମନ୍ଦିର। ସାକ୍ଷୀଗୋପାଳ ମନ୍ଦିର ଯିବ ମାନେ ବି ଜଗନ୍ନାଥ ମନ୍ଦିର ଯିବାକୁ ବାଧ୍ୟ।
କିଏ କହିଲା?
ମୁଁ କହୁଛି।
ଆମେ ରହିଛୁ, ଦେଖିବା। ଆଗେ ତ ଯିବା ମନ୍ଦିର ବି, ଫାଷ୍ଟ ମନ୍ଦିର ଯିବୁ, ତାପରେ ତା ମାମୁଁ ଘରୁ ଯିବୁ, ମାମୁଁ ଘରୁ ଆସିଲା ପରେ ଆଙ୍କ ଘରୁ ଯିବୁ। ସବୁ କାମ ସରିଲା ପରେ ରିଟର୍ନ ଆଜି ଆସିବା ଟି?
ନା।
ରହିବା ନା ନା, ଆଜି ପଳେଇ ଆସିବା।
ନାଇଁ, ଆଜି ରହିବା।
ସନ୍ଧ୍ୟାବେଳୁ ପଳେଇ, ନାଇଁ ନାଇଁ।
କାଲି ସକାଳୁ ଆସିବା।
ଆଜି ସନ୍ଧ୍ୟାବେଳୁ ଯଦି ଆସିବା କହ, ତାହେଲେ ସି ବିଚ୍ ଆଡ଼େ ନେବି।
ହଁ, ଆଜି ସନ୍ଧ୍ୟାରେ ଆସିବା।
ହଁ, ଠିକ୍ ଅଛି। ଆଜି ସନ୍ଧ୍ୟାବେଳେ ଆଙ୍କ ଘରୁ ପଳେଇ ଆସିବୁ, ଆସିକି ସି ବିଚ୍ ଯିବା, ସି ବିଚ୍।
ସି ବିଚ୍ ନୁହଁ, ମନ୍ଦିର ଯିବା।
ମନ୍ଦିର ଯଦି ଭିଡ଼ ଥିବ?
ହଉ।
କାର୍ ନେଇକି ଆଇଲେ ମନ୍ଦିର ଯିବାଟା ଭାରି ଅସୁବିଧା, ପାର୍କିଂ ରଖି ଦୂର ହେଇଯିବ। ବାଇକ୍ ନେଇକି ଆଇଲେ ଆମେ ପୁରା ମନ୍ଦିର ସାମ୍ନାରେ ରଖିଦଉ ନା।
ହଁ, ହଉ, ଚଳିବ।
ବାଇକ୍ରେ କ'ଣ କଲେ, ପୁରା ମନ୍ଦିର ସାମ୍ନାରେ ବାଇକ୍ ରଖିଦଉ, ମନ୍ଦିର ସାମ୍ନାରେ ରଖିକିନା ପଳଉ ମନ୍ଦିର, ପୁଣି ଆସୁ, ପୁରା ସେଇଠୁ ବସିକି ଆସୁ। ଆଉ କାର୍ ରଖିଲେ ପାର୍କିଂ କେତେ ଦୂର ପାର୍କିଂ ରଖି ପୁଣି ଅଟୋରେ ଯିବ, ଅଟୋରେ ଯାତ୍ରା ଘର। କ'ଣ କରିବା, ଦେଖିବା ମନ୍ଦିର କଥା ଦେଖିବା, ସି ବିଚ୍ ପଳେଇବା ନହେଲେ ବୁଲିବା ହେଲା। ଆଉ ଅବି ତ ଯାଉଛୁ ବାଟରେ, ଆଉ ଭୁବନେଶ୍ୱର ପାଖାପାଖି ହେଲୁଣି, ଯାଉଛୁ। ମିଠା କାମ ସରିଗଲା, ଅବି ଆମେ ବାହାରିଲୁ ପାହାଡ଼ରେ। ଆମେ ପିପିଲି କ୍ରସ୍ କଲୁ, ଆଉ ରହିଲା ଏଠୁ ପିପିଲିରୁ ସାକ୍ଷୀଗୋପାଳ କେତେ ବାଟ? 30 ନା 40?
40।
40 ନାଇଁ, 40 କିଲୋମିଟର ହେଇଯିବ।
ବୋଧେ ଜାଣିନି।
ତମ କଲେଜ ତମ ଘର ତ ଥିଲା 30 କିଲୋମିଟର, 30 କିଲୋମିଟର। ପିପିଲିରୁ ସାକ୍ଷୀଗୋପାଳ 20 କିଲୋମିଟର, 20 କିଲୋମିଟର। ତାଙ୍କ ଘର ଏଇଠୁ ଆଉ 30, ଆଉ 10 କିଲୋମିଟର ହେବ ସାକ୍ଷୀଗୋପାଳଠୁ, ଆଉ ଟୋଟାଲ 30 କିଲୋମିଟର ରହିଲା। ଆଉ ଅବି ଆସିକି ସାକ୍ଷୀଗୋପାଳ ମନ୍ଦିର ପାଖରେ ପହଞ୍ଚିଗଲୁ। ଏଇ ନୂଆ ବୋଉ, ନୂଆ ବୋଉ, ନୂଆ ବୋଉର ଗୋଡ଼ ତାତି ଯାଉଛି। ଗାଁ ଲୋକଙ୍କୁ ଧରିକି ଆସିଲେ ମନ୍ଦିର ଭିତରେ ଫ୍ରି, ପୁଣି ମୋବାଇଲ ଫୋବାଇଲ ସବୁ ଆସିଯିବ। ପୁରା ବଢ଼ିଆ ସେ ବୁଲିବାଲି ପୁରା ଦର୍ଶନ ଚାରିଆଡ଼େ କରି କରିକିନା ଅବି ବାହାରିବା ମନ୍ଦିରରୁ। ସାକ୍ଷୀଗୋପାଳ ମନ୍ଦିର ଭିତରେ ଆମେ ଅଛୁ। ଆସିକି ମାମୁଁ ଘରେ ପହଞ୍ଚିଗଲୁ। ବାଣିଛି ବାଣିଛି ବୋଉ ଦେଖୁନ ମୋ ଟିକେ ଦେଖିଲି ଦେଖିଲି, ହାତ ହାଇ କରିଦେଲୁ, ହାଇ କରିଦେଲୁ। କାଳି ତ ଖାଲି ମାଡ଼ି ପଡୁଛି କାଳି। ଆଉ କାଳିକି ଦେଖିଲ? କାଳି କାଳି ଖାଲି ମାଡ଼ି ପଡୁଛି। ନା, ସେ ଆସିବନି। ଟାଟା ଏଇଠି ଏଇଠି।
ଏଠି ନମ କରିଦେଲୁ, ଏଠି ନମ କରିଦେଲୁ, ନମ କରିଦେ, ନମ କରିଦେ, ନମ।
ଇସ୍, ସବୁ ଆଶୀର୍ବାଦ ଦେଇଦିଅ।
ଦେଖିଲୁ ଏଠି ଦର୍ପଣରେ କିଏ? କିଏ ଦେଖିଲୁ?
କିଏ? ଏଇଠି ଦେଖି, ଏଇଠି ହାଇ କରିଦେ, ହାଇ କରିଦେ।
ଟାଟା, ଟାଟା।
ମାମୁଁ ଘରେ ଆସି ପହଞ୍ଚିଗଲୁ।
ଟାଟା।
ଅବି ଅଜାଙ୍କୁ ନେଇକି ଯିବା ତାଙ୍କ ଘରକୁ। ମନ୍ଦିର ଦର୍ଶନ କରିଦେଇ ପଳେଇ ସାକ୍ଷୀଗୋପାଳ ମନ୍ଦିର। ଆଉ ମାମୁଁ ଘରେ ପହଞ୍ଚିଗଲୁ, ତାପରେ ଯିବା ଆଜ୍ଞା ତାଙ୍କ ଘରକୁ ଯିବା। କେତେ ଗାଁ ଭିତରେ ଦେଖିବ, ବରଯାତ୍ରୀ ଯୋଉମାନେ ଆସିବେ ସବୁ ବାଟ ଭୁଲି ଯାଇଥିଲେ, ଆଜି ତମ ବାଟ ଦେଖେଇବି, ଦେଖିବ।
ତମେ ଶୁଣ, ତମର କେତେ ସାଙ୍ଗ, ସମସ୍ତେ ଗୋଟେ ଗୋଟେ ହେଲେ ଦବ, ନିଅ। ଚୁଇ ମୋର ନିଜେ।
ହାଲୋ କରିଦେ, ହାଲୋ।
ହାଲୋ କହିଦେଲୁ, ହାଲୋ କହ, ହାଲୋ କହ, ହାଲୋ ହାଲୋ କହ, ହାଲୋ।
କହ ହାଲୋ ଗୋ, ହାଲୋ ଗୋ। ଏଇ ତ ହାଲୋ କରିଦେଲୁ, ହାଲୋ କରିଦେଲୁ।
ହାଲୋ କହୁନୁ।
ହାଲୋ କର।
ହାଲୋ।
ଫୋନ୍ ଆଇଲାଣି, ଫୋନ୍ ଆଇଲାଣି, ହାଲୋ ଗୋ। ଆଗେ କସି ଶିଖିଯିବ ତୁ, ଆଗେ ହାଲୋ କର।
ହାଲୋ, ହଁ, ହାଲୋ।
କହ ହାଲୋ, କହ ହାଲୋ, କହ ହାଲୋ, କହ ହାଲୋ, କହ ହାଲୋ। ଦେଖ, ମୁଁ ସମସ୍ତଙ୍କଠୁ ବଡ଼ ଦେଖାଯାଉଛି, ଦେଖ ଚୁଇଁ, ଦେଖ।
ଚୁଇଁ ଦେଖ, ଦେଖ।
ଏଇ ସେଇଠି, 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 ଏଇ ସେଇଠି, ସେଇଠି, ଏଇ ସେଇଠି, ଏଇଠି ଦେଖୁଛୁ, ମୁଁ ସମସ୍ତଙ୍କଠୁ ବଡ଼।
ଏଇ ଦେଖ, ଏଇ। ହେଇଟା।
ମୁଁ ସମସ୍ତଙ୍କଠୁ
କିଏ ସେ? କିଏ ସେ? କିଏ ଦେଖିଲୁ? କିଏ?
ଅବି ଆମ ଗ୍ରହଣରେ ଆସି ଅଜା ବସିଛନ୍ତି। ଅଜା, ଟିକେ ହାଏ କରିଦେଲ। ଏଇ ନେ, ହାତ ହଲେଇଦେଲ। ଏଇ ଦେଖ, ଅଜା ସାମ୍ନାରେ ତାଙ୍କ ନାତୁଣୀ ଧରି ବୁଲଉଛି।
ସିଦ୍ଧ ବଳରାମ, ସିଦ୍ଧ ବଳରାମ।
ମନ୍ଦିର।
ମନ୍ଦିର। ଜଗନ୍ନାଥଙ୍କ ଅଜା ପରା।
ଜଗନ୍ନାଥଙ୍କ ଅଜା ହଉଛି।
ଅଜା ଇଏ, ହଁ। ଏଠୁ କାଠ ଖଣ୍ଡେ ଗଲେ ରଥ ହବ, ରଥ ଲାଗିବ।
ଓ, ଏଇଠୁ କାଠ ଗଲେ ପୁରୀ ଜଗନ୍ନାଥ ରଥ ହୁଏ?
କଲେକ୍ଟର ଆସିବ, ଶଗଡ଼ ଆସିବ, ମଠ ଶଗଡ଼ ଆସିବ, ଏମାନେ ମଠ ଶଗଡ଼, ଘଣ୍ଟା ଘଣ୍ଟି କାହାଳି ସଂକୀର୍ତ୍ତନ, ଶଗଡ଼ରେ କାଠ ଲୋଡ଼ ହବ।
ଅଜା, ଯୋଉ ପୁରୀକୁ କୁହନ୍ତି ଶ୍ରୀକ୍ଷେତ୍ର, ଏଇଟାକୁ କଣ କୁହନ୍ତି? ଆଉ ସାକ୍ଷୀଗୋପାଳ ଗୋଟେ କୋଉ କ୍ଷେତ୍ର କୁହନ୍ତି?
ଶ୍ରୀକ୍ଷେତ୍ର ନୁହେଁ, ଏ ଶ୍ରୀକ୍ଷେତ୍ରରେ ଇଏ ହେଲା ଗୋଡ଼ ଥଣ୍ଡା ବଉଳମାଳ ବକୁଳ ବନ, ଗୋଡ଼ ଥଣ୍ଡା ବଉଳମାଳ, ଗୋଡ଼ ଥଣ୍ଡା।
ମାନେ ଏଇଠୁ କାଠ ଗଲେ ରଥ ତାପରେ କାମ ଆରମ୍ଭ ହବ।
ହଁ।
ରଥ
ଗୋଟେ ଗଛ ଫି ବର୍ଷ କଟା ହବ, ବକୁଳ ବନ ଯୋଉ ଗୋଟେ ବକୁଳ କାଠ କଟା ହବ। ଯେ ଆଗରେ ବକୁଳ ଗଛ ରହୁନଥିଲେ, ଏବେ ଲୋଭରେ ଗୋଟେ ଗଛ ସ୍ୱତନ୍ତ୍ର କାଟିକି ନେଇ।
ଦେଖ ସମସ୍ତେ, ଶୁଣ, ଜାଣ ଅଜାଙ୍କ ଅକୁହା କାହାଣୀ।
ପ୍ରତି ବର୍ଷ ଗୋଟେ ଗଛ କାଟିଲେ କେତେ ଗଛ ଅଛି ଏମିତି ବଉଳ ଗଛ।
ସାକ୍ଷୀ ଗୋପାଳର ଅକୁହା କାହାଣୀ।
ବଉଳ ଗଛ।
ସବୁ ସିକ୍ରେଟ ଆଜି ମୁଁ ଜାଣିଦେଲି। ଏଇଠୁ ଗଛ କଟା ହେଇଗଲେ ପୁରୀରେ
ଜଗନ୍ନାଥଙ୍କ ରଥରେ ଲାଗେ।
ଜୟ ଜଗନ୍ନାଥ।
ଛେନାପଟା ହେଇକି, ଛେନାପଟା ବୋଲି କହନ୍ତି।
ଛେନାପଟା।
ଛେନାପଟା, ସେ ରଥ ଇଏ ତିନି ଠାକୁରଙ୍କ ଗାଣ୍ଡି ପଟେ ଲାଗିବ।
ଆଚ୍ଛା, ଏଇ ମଣ୍ଡପରେ ତାକୁ ଆଇଥିଲି, ଲୀରା ବାହାଘର ଯୋଉ ହେଇଥିଲା।
ଆଚ୍ଛା ଆଚ୍ଛା।
ଏଇଠିକି ଆଇଥିଲି ତାକୁ ଦେଖା କରିବାକୁ ଏଇ ମଣ୍ଡପରେ।
ଫାଷ୍ଟ ଦେଖା।
ଫାଷ୍ଟ ଦେଖା ହେଇଥିଲା ତାର ମୋର ଏଇଠି।
ଦାମୋଦର ମଣ୍ଡପ।
ହଁ, ତାପରେ ତ ଖେଳ ହେଇଗଲାଣି ଆଉ। ତାପରେ ତ କେତେ ତା ବାହାଘରକୁ ଆସି ଆମ ବାହାଘର ସରିଗଲାଣି। ଦେଖ ତା ଗାଁ କୋ ଭଳିଆ, ଏମିତିଆ ଗାଁକୁ ଯିଏ ଆସିବ ବାଟ ଭୁଲିଯିବ। ଆଉ ଯୋଉ ବରଯାତ୍ରୀ ଆଇଥିଲେ ସବୁ, କେତେ ପିଲା କାରରେ, ଅଧା ପିଲା ବାଟ ଭୁଲିକି ପଳେଇଲେ, ଆଉ ଆସିକି ପହଞ୍ଚି ପାଇଲେନି।
40-50 ବର୍ଷ ତଳେ ପଙ୍କ କାଦୁଅ ହେଇଥିଲା, ଏ ରୋଡକୁ ଥିଲା ଏମିତି ପଙ୍କ କାଦୁଅ।
40-50 ବର୍ଷ ତଳେ, 40-50 ବର୍ଷ ତଳେ ଏଇ ଜଙ୍ଗଲ ଭିତରେ ଲୋକ ରହୁଥିଲେ?
ହଁ।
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 ଶଗଡ଼ ଗାଡ଼ି, ସେତେବେଳେ ଶଗଡ଼ ଗାଡ଼ି ଚାଲୁଥିଲା।
ଅଜା, ଏମିତି ଘର କିନ୍ତୁ ନଥିଲା ନୁହଁ?
ନା।
ନା, ଏତେ ଘର ନଥିଲା, ଆଉ ଅଳ୍ପ ବି ଯଦି ଘର ଥିଲା, ସେ ଯୋଉ ଇଏ ମାଟି ଘର କିନ୍ତୁ ସବୁଠୁ ଭଲ ନୁହଁ ଖରା ଦିନେ।
ମାଟି ଘର।
ମାଟି ଘରେ ଥଣ୍ଡା, ଏପଟେ ଏରିଆ ଗଛ ଏତେ ଅଛି ବୋଲି ଥଣ୍ଡା।
ଥଣ୍ଡା ଏପଟେ, ତମର ସବୁ ଏପଟେ ପୁରା ଗରମ, ମଣିଷ ସଢିଯିବ।
ଆମର ଗରମ ହେଲେ କଣ ହେଲା?
ସେଥିରେ ଖାଲି କହୁଛ କଣ ଆମ କଟକ, ତମ କଟକ ହେଲେ କଣ ହେଲା, ଆମ ପୁରୀରେ ପରା।
ତମେ ଆଗରେ ଯୋବରା।
ଦେଖ, ଏଇଠି ଆମେ ସବୁ ଆସି ପହଞ୍ଚିଥିଲୁ। ଏଇଠି ସବୁ ଗାଡ଼ି ପାର୍କିଂ କରାଯାଇଥିଲା। ଏଇଠୁ ବର ବାହାରିକି ଯାଇଥିଲା। ଏଇଟା ହଉଛି ତାଙ୍କ ଗାଁର ବଡ଼ ପୋଖରୀ। ଏଠି ଦିଟା ଷଣ୍ଢ ଶୋଇଛି, ଗୋଟେ ଧଳା ଷଣ୍ଢ, କଳା ଷଣ୍ଢ କରିବାକୁ ପଇସା ନାହିଁ, ଟୋଟାଲ ସେଠି ଛାଡ଼ି ଦେଇଛନ୍ତି।
ତମେ ଦଉନ ପଇସା।
ଏଇଠୁ ଏମିତି ପଶିକି ଏଇ ଗାଁ ଭିତରେ ପଟେ ପଶିକି ଯାଇଥିଲୁ ଆମେ। ଏପଟେ ଗୋଟେ ବର ଯାଇଥିଲା, କିନ୍ତୁ ଆମେ ଏବେ ଯିବା ଏପଟେ ପଟେ। ଏପଟେ ପାଖ, କିନ୍ତୁ ସେଟା ଗାଁ ଭିତରଟା, ଏଇଟା ମେନ୍ ରୋଡଟା। ଆଉ ଏଇଠୁ ଅଳ୍ପ ବାଟ ରହିଲା ତାଙ୍କ ଘର।
ଏଇଟା ଧନ ସେଇଠି ତ ଭଲ
ସେତିକି ଫୁଲ ଥାଉ, ଫୁଲରେ ଗାଧେଇ।
ତଳକୁ ତଳକୁ। ସେ ସେଇଠି ଜୋତାଟା ଖୋଲିଲେନି। ରାଧା, ପାଖକୁ ଯା, ପାଖକୁ ଯା।
ଝିଅ ଠିଆ ହଉନୁ।
ଆଗ ସିନା ଫୁଲ, ଆଗ ସିନା ଚନ୍ଦନ ସିନ୍ଦୁର ମାରିଥାନ୍ତା।
ଭିଡିଓଟା କାଟିଲୁ।
ଚାଲେ ସେତିକି ଭିଡ଼ିଓ।
ଠାକୁର ମୁଣ୍ଡିଆ ମାରିଦେ, ମାରିଦେ ଠାକୁର।
ଠାକୁର ଯେମିତି ଉଠିକି ଆସିବେ।
ହଁ, ସେ ଯାଉଛି। ହଁ, ଯାଉ।
ବସିକି ମୁଣ୍ଡିଆ ମାରନ୍ତିନି, ଠିଆ ହେଇକି, ଠିଆ ହେଇକି। ସେ ପିତୃ ପୁରୁଷ ବସ କାନ୍ଧରେ ମୁଣ୍ଡିଆ ମାରିଦିଅ।
କାକା ଫଟୋ ଏଇଠି ଅଛି।
ହଁ।
କାକା ଫଟୋ ଅଛି।
ଆଉ ସମସ୍ତେ ନାନା ଫାନା ସମସ୍ତେ ମୁଣ୍ଡିଆ ମାରନ୍ତି।
ହଁ, ଗୋଟେ ମୁଣ୍ଡିଆ ମାରିଲ ତ ସମସ୍ତେ ଜାଣିବେ।
ଆଜ୍ଞା।
କାକାକୁ ଦେଖିଲୁ?
ଆରେ ଆରମ୍ଭ କର।
କୋଣାର୍କ ପଳେଇବ ଗାଡ଼ି ନେଇକି।
ପାଦ।
ବଣ୍ଟି ତତେ ଦେଖି କେତେବେଳେ ଆସିଲେ ପଳେଇଲା।
ଥଣ୍ଡା ଟିକେ ଦିଅ ଆଗ, ଥଣ୍ଡା ଟିକେ ଦିଅ। ଥଣ୍ଡା ଟିକେ ପିଇଦିଅ ଆଗ। ଦେଲ ମା, କିଏ ଧରିଥିଲେ ବା ଥଣ୍ଡା?
ରାଧା।
ସେ ମୋତେ ସେଦିନ ବାଦେଇରୁ କହିଥିଲେ ନା।
ରାଧା।
ଜବରଦସ୍ତି ମାରିଥିଲେ, ସେ ଜବରଦସ୍ତି ଖାଆନ୍ତୁ।
ଖାଇନି।
ଯେମିତି ଜବରଦସ୍ତି ମାରିଥିଲେ, ସେମିତି ଜବରଦସ୍ତି ଖାଆନ୍ତୁ।
ଆମ ମତେ ପୁରା ଗୋଟେ ଦବୁ।
ରାଧା, ଅନା।
ତୁ ବନ୍ଦ କର, ବନ୍ଦ କର, ବନ୍ଦ କର ସେ ଭିଡିଓ।
ନା।
ରୂପ ଶିଖି ଦେବେ।
ଅବିକା ଆମେ ଖାଇ ପିଇ ସାରିଲୁଣୁ, ଶୋଇଥିଲୁ, ଶୋଇକି ଉଠିଲୁ। ମୋ ଚୁଟିଟା ଅସଜଡ଼ା ହେଇଥିଲା। ଏ ଗୋଟେ ଚୁଟିକୁ ସଜାଡ଼ିବା ପାଇଁ ପାଞ୍ଚ ଜଣ ଲାଗିଛନ୍ତି। ୟା ମୁହଁ
ଗୋଟେ ଚୁଟି ନୁହେଁ, ଚୁଟି ପ୍ରବଳ ଅଛି।
ସେଇ ଖଣ୍ଡି ମାନେ ଗୋଟେ ମଣିଷର ଚୁଟିକୁ ସଜାଡ଼ିବା ପାଇଁ ପାଞ୍ଚ ଜଣ ଲାଗିଛନ୍ତି। କ୍ଲିପ୍ ଦେ, କ୍ଲିପ୍ ଦଉନୁ।
ଏଇଠି କ୍ଲିପ୍।
ଶଶୁର ଘରେ ଖାଇ ପିଇକି ଶୋଇଥିଲ।
ଖାଇ ପିଇକି ହେଣ୍ଡା ଏଠି ମାରୁଛନ୍ତି, ଇଏ ଆଗ ଗୋଡ଼ ମୋଡୁଛି।
ସିଏ କଣ ଏଇନେ କହୁଥିଲା, ବିଷ୍ଣୁଙ୍କ ଭଳିଆ ଶୋଇଛନ୍ତି ଇଏ ଲକ୍ଷ୍ମୀ ଭଳିଆ ସେବା କରୁଛନ୍ତି।
ଇଏ ହେଲା ବିଷ୍ଣୁ।
ତୁ ଏମିତି ବସିଲୁ? ଆରେ ନା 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 ନା, ଏମିତି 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 ବସିକି ପଡ଼ିଥିଲେ ନା ଲକ୍ଷ୍ମୀ।
ଇଏ ହେଲା ବିଷ୍ଣୁ, କାଳିଆ ବୁହା ବିଷ୍ଣୁ। ଶଶୁର ଆସିଛନ୍ତି, ମଟନ ଭାତ ଖାଇକି ଶୋଇଛନ୍ତି। ଇଏ ହେଲା ଲକ୍ଷ୍ମୀ।
ସାନ୍ତାଣୀ ଆସିଲେ।
ଲକ୍ଷ୍ମୀ ସାନ୍ତାଣୀ ଆସିଲେ।
ବସି ପଇଲୁ ବୋଧେ।
ଲକ୍ଷ୍ମୀ ସାନ୍ତାଣୀ ଆସିଲେ, ଏବେ ବିଷ୍ଣୁଙ୍କୁ ମୋଡ଼ିବେ। ମଟନ ଖାଇକି ବିଷ୍ଣୁ ଶୋଇଛନ୍ତି।
ବିଷ୍ଣୁ ମଟନ ଖାଇକି ପେଟଟା ଟିକେ ଗରୁଆ ହେଇଗଲା।
କ୍ୟାମେରା।
ଲାଇନ୍ କଣ ହେଲା? ତୁ ସାପ ହେଇଗଲୁ ଯେ ଲାଇନ୍ ପଳେଇଲା। ଏଠି ସାପ, ଏଠି ସାପ, ଏଠି ସାପ, ଏଠି ବିଷ୍ଣୁ। ତାପରେ ନାଇଁ ନାଇଁ, ତାପରେ ଲକ୍ଷ୍ମୀ ଆସିବେ, ଫାୟାର ହେଇକି ସାପକୁ ଆଣିକି ଦି ଖଣ୍ଡ କରିଦେବେ। ଆଉ ତାହେଲେ ସେଠି କିଏ ଶୋଇଛନ୍ତି?
ସେଠି ଶୋଇଛନ୍ତି
ବିଷ୍ଣୁଙ୍କ ବାପା, ଅଜା।
ବ୍ରହ୍ମା, ବ୍ରହ୍ମା।
ଓ ଆଲୋ ହଁ, ତାଙ୍କ ଦାଢି ଟା ପୁରା ବ୍ରହ୍ମ ଭଳିଆ ଦେଖାଯାଉଛି।
ଏଠି ବ୍ରହ୍ମା, ବିଷ୍ଣୁ,
ସଖୀ।
ଏମାନେ ସଖୀ, ଆମେମାନେ ସମସ୍ତେ ସଖୀ। ଦେଖନ୍ତୁ।
ତୁ ବା ସାପ ହେଇଯାଇଥିଲୁ।
ମୁଁ ଆକ୍ଚୁଆଲି ସାପ।
ଆମେ ଯୋଉ ଆଉ ବିଷ୍ଣୁ ଏଟା ଧରିଥାଉ ଆସେ।
ବିଷ୍ଣୁଙ୍କୁ କେତେ ଅପମାନ ହେଲା, ବିଷ୍ଣୁ କାନ୍ଦୁଛନ୍ତି। କାନ୍ଦୁନା।
ଦେଖ, ସେ ଲକ୍ଷ୍ମୀଙ୍କର ମୋଡାମୋଡି କାମ ସରିଗଲା।
ଏବେ ଲକ୍ଷ୍ମୀ ବି ଶୋଇପଡ଼ିଲେ।
ଲକ୍ଷ୍ମୀ, ମୁଁ କହିଲି ଲକ୍ଷ୍ମୀ, ସେ କହୁଛି ଲକ୍ଷ୍ମୀ।
ଷ୍ଟାଇଲ, ମଡର୍ନ ଯୁଗ ଏଇଟା, 5T ଯୁଗ।
କହୁନୁ, ମୁଁ ଏବେକା ବିଷ୍ଣୁଙ୍କର ଗୋଡ଼ ମୋଡ଼ିଲି, ବିଷ୍ଣୁ ଏବେ ଲକ୍ଷ୍ମୀଙ୍କର ଗୋଡ଼ ମୋଡ଼ିବେ।
ହଁ, ବିଷ୍ଣୁ ମୋଡ଼। ବିଷ୍ଣୁ ଚିନ୍ତିତ ହୋଇ ପଡ଼ିଲେ।
ମୋଡ଼, ହାତରେ ଥୋଇଦଉନ।
ଜବରଦସ୍ତି ଲକ୍ଷ୍ମୀ, ବିଷ୍ଣୁଙ୍କର ଇଚ୍ଛା ନାହିଁ।
ହଁ, ଆଉ ହାତରେ ଖାଲି ଥୋଇଦିଅ, କେହି ଦେଖୁଛି ନା କଣ? ହାତରେ ଥୋଇଦିଅ। ହଁ, ଆରେ ଥାଉ ଥାଉ ଥାଉ, ମୋଡ଼ ଥାଉ।
ଆଉ ସେତିକି ହେଲା, ସେତିକି ହେଲା।
ଥଣ୍ଡା ହଉଛି, ମୋଡ଼ ଏମିତି କାଁ?
ପାପ ଲାଗିବ।
ମୋଡ଼ିବା କଥା କହନ୍ତି।
କାଲି ଆଉ ଭିଡ଼ିଓ କରିପାରିଲୁନୁ, ଆସିଲା ବେଳକୁ ତ ଲେଟ୍ ହେଇଯାଇଥିଲା। ଲେଟ୍ ହେଇଯାଇଥିଲା ଆସି ପହଞ୍ଚିଲା ବେଳକୁ। ତ ଆସି ପହଞ୍ଚିଲା ବେଳକୁ ବି ରାତିରେ ଲେଟ୍ ହେଇଯାଇଥିଲା, ବର୍ଷା ବି ହେଉଥିଲା, ସେଥିପାଇଁ ଆଉ କରିପାରିଲୁନୁ। ଆଉ ଆମ ବ୍ଲଗ୍ଟି ଦେଖନ୍ତୁ, ଯଦି ଭଲ ଲାଗୁଛି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରିଦିଅନ୍ତୁ। ଯଦି ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।